1866 ମସିହା ଓଡ଼ିଶା ଇତିହାସର ସବୁଠୁ ଭୟଙ୍କର ଓ ଦୁର୍ଭାଗ୍ୟଜନକ ଅଧ୍ୟାୟ। ଚାରିଆଡ଼େ ଭୋକିଲା ମଣିଷଙ୍କର ଚିତ୍କାର, ମଣିଷ ନୁହେଁ ତ ଭୋକିଲା କଙ୍କାଳର ଚିତ୍କାର। ତେବେ ଆସନ୍ତୁ ଜାଣିବା କାହିଁକି ଓ କିପରି ହୋଇଥିଲା ଏବଂ କିପରି ଅନ୍ତ ହୋଇଥିଲା ଏ ନ'ଅଙ୍କ ଦୁର୍ଭିକ୍ଷ। ସେଦିନ ଥିଲା 1865 ମସିହା। ସବୁକିଛି ସ୍ୱାଭାବିକ ଚାଲିଥିଲା। ହେଲେ ଠିକ୍ ଚାଷ ସମୟକୁ ସବୁକିଛି ବଦଳିଗଲା। ବଦଳିଗଲା ମୌସୁମୀ, କୁଆଡ଼େ ଉଭେଇଗଲା ବର୍ଷା, ଯାହାଫଳରେ କି ରାଜ୍ୟରେ ମରୁଡ଼ି ପଡ଼ିଗଲା ଏବଂ ଧାନ ଉତ୍ପାଦନ ମଧ୍ୟ ବହୁତ କମ୍ ପରିମାଣର ହେଲା। ସେତେବେଳେ ଶାସନ କରୁଥିଲେ ଇଂରେଜ ସରକାର, ବେଙ୍ଗଲ ବୋର୍ଡ ଅଫ୍ ରେଭିନ୍ୟୁ। ମରୁଡ଼ିର କ୍ଷୟକ୍ଷତି ଆକଳନ ଓ ମରୁଡ଼ିର ପ୍ରପୀଡ଼ିତ ଲୋକମାନଙ୍କ ସଂଖ୍ୟା ସଠିକ୍ ଭାବେ ହିସାବ କରିପାରିନଥିଲେ, ଯାହାଫଳରେ କି 1866 ମେ ମାସ ସୁଦ୍ଧା ରାଜ୍ୟରେ ଗଚ୍ଛିତ ଥିବା ଖାଦ୍ୟ ବି ସରିଗଲା। ତାପରେ ପ୍ରବଳ ବର୍ଷା ହୋଇ ବନ୍ୟା ଆସିଗଲା ଏବଂ ଏହି ବନ୍ୟାରେ ଲୋକମାନଙ୍କ ପାଖରେ ଥିବା ସେହି ସଞ୍ଚିତ ଖାଦ୍ୟ ମଧ୍ୟ ଭସାଇ ନେଲା ଏବଂ ତାପରେ ଆରମ୍ଭ ହୋଇଥିଲା ଦୁର୍ଭିକ୍ଷ। ଚାରିଆଡ଼େ ହାହାକାର, ରାସ୍ତାଘାଟ ଚାରିଆଡ଼େ କୁଢ଼ କୁଢ଼ ଶବର ପଟୁଆର। ଏ ବେଳାକା ଶବକୁ କାନ୍ଧରେ ବସାଇ ନେଇଥିବା ଲୋକଟି ଆର ବେଳାକୁ ନିଜେ ଶବ ପାଲଟି ଗଲାଣି। ଖାଦ୍ୟ ବିକଳରେ ଚାରିଆଡ଼ ଖାଲି "ଅନ୍ନମ ଦେହି, ଅନ୍ନମ ଦେହିର କରୁଣ ଚିତ୍କାର। ଚାରିଆଡ଼େ ହାହାକାର ଏବଂ ମୃତ୍ୟୁର ତାଣ୍ଡବ। କେଉଁ ସ୍ତ୍ରୀର କୋଳରେ ସ୍ୱାମୀ ମୃତ୍ୟୁବରଣ କଲାଣି ତ କେଉଁଠି ବୁଢ଼ା ବାପା ତା ପୁଅର ଶବକୁ ଧରି ମଶାଣିକି ଗଲାଣି। 1866 ମସିହା ହୋଇଥାଏ ପୁରୀର ଗଜପତି ମହାରାଜ ଦିବ୍ୟ ସିଂହଦେବଙ୍କର ରାଜତ୍ୱ ନବମ ବର୍ଷ। ସେଇଥିପାଇଁ ଏ ଦୁର୍ଭିକ୍ଷର ନାଁ ହୋଇଥିଲା ନ'ଅଙ୍କ ଦୁର୍ଭିକ୍ଷ। ଏଭଳି ଭୟାବହ ଦୁର୍ଭିକ୍ଷର ଇତିହାସରେ କିଛି ପଟାନ୍ତର ନାହିଁ। ଓଡ଼ିଶାରେ ଏହାର ପ୍ରଭାବରୁ ସବୁଠୁ ଅଧିକ ଥିଲା, କାରଣ ଓଡ଼ିଶା ଦେଶର ଅନ୍ୟାନ୍ୟ ସ୍ଥାନଠାରୁ ଦୂରରେ ଥିଲା ଏବଂ ଓଡ଼ିଶାକୁ ଗମନାଗମନର ସୁବିଧା ମଧ୍ୟ ନଥିଲା। ରାସ୍ତାଘାଟର ଅବସ୍ଥା ଶୋଚନୀୟ ନଥିବାରୁ ଖାଦ୍ୟ ଯୋଗାଣ ମଧ୍ୟ ହୋଇପାରିଲା ନାହିଁ, ଯାହାଫଳରେ କି ଖାଦ୍ୟ ଅଭାବରୁ ଲୋକମାନେ ପୋକ ମାଛି ପରି ମରିବାକୁ ଲାଗିଲେ। ଲୋକମାନେ ଖାଇବାକୁ ନ ପାଇ ଗଛର ଡାଳ ପତ୍ର ମଧ୍ୟ ଖାଇବାକୁ ଲାଗିଲେ, ଯାହାଫଳରେ କି ଅଖାଦ୍ୟ ଖାଇ କଲେରା ଏବଂ ଅନେକ ଲୋକ ମୃତ୍ୟୁବରଣ କଲେ। ଦୁର୍ଭିକ୍ଷର ପ୍ରଥମ ବର୍ଷରେ କେବଳ ଓଡ଼ିଶାରେ 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। 2 ବର୍ଷରେ ଏହି ଦୁର୍ଭିକ୍ଷରେ ମୋଟ 40ରୁ 50 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1879 ମସିହାରେ ଚାରିଗୁଣ ଦାମ ହୋଇ 40,000 ଟନ୍ ଚାଉଳ ଆମଦାନୀ ହୋଇଥିଲା ଏବଂ ସୌଭାଗ୍ୟବଶତଃ ଏହି ବର୍ଷ ମୌସୁମୀ ମଧ୍ୟ ସ୍ୱାଭାବିକ ହୋଇଥିଲା ଏବଂ 1868 ମସିହାରେ ଧାନର ପ୍ରଚୁର ଉତ୍ପାଦନ ହେଲା, ଯାହାଫଳରେ କି ଅନ୍ନ ଚିନ୍ତା ନ'ଅଙ୍କ ଦୁର୍ଭିକ୍ଷ ଏବଂ ତାହା ଥିଲା ଓଡ଼ିଶା ଇତିହାସର ସବୁଠାରୁ କଳା ଅଧ୍ୟାୟ। Bureau report, real Odisha.